ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ହର ମହାଦେବ। Welcome back to my YouTube channel Subhashree Raut କେଲି କେଲା ଦିଦି ବ୍ଲଗ୍ସକୁ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଚାଲି ଇଭିନିଂ ୱାକ୍ କରିବା ପାଇଁ। ବାକି ଏବେ ଟାଇମ୍ ହେଇଛି, କେତେଟା ହେଇଛି?
5:50।
ଟାଇମ୍ ହେଇଛି 5:50। ଆମେ ଚାଲିଲୁ ଇଭିନିଂ ୱାକ୍ ପାଇଁ। Let's go. ଆମେ ବି ଚାଲିଛୁ, ଆମ ସାଙ୍ଗରେ ଆମ ମ୍ୟାଉଁ ବି ଚାଲିଛି। ସେ ଦେଖନ୍ତୁ, ଇଏ ବି ଆମ ସହିତ ଯିବ ଇଭିନିଂ ୱାକ୍ କରିବା ପାଇଁ। Let's go baby, come on. ଏଇ ଷ୍ଟୋରଟା ହେଲା ଆମର ଗୋଟେ ଛୋଟ ମିନି ଷ୍ଟୋରଟେ, କୋଅପରେଟିଭ୍ ଷ୍ଟୋର ଏ ଷ୍ଟୋରର ନାଁ। ଗୋଟେ ଛୋଟ ଷ୍ଟୋରଟେ, PPL Paradip phosphates ଲିମିଟେଡ଼ର ଗୋଟେ ଛୋଟ ମିନି ଷ୍ଟୋର। ଦେନ୍ ଆମେ ଘରୁ ବାହାରକୁ ବାହାରିକି ଆସିଲୁ। ଆସିବା ଭିତରେ ଏଇଟା ଆମର ଅନ୍ the we, ଏଇଟା ଆମର ଗେଷ୍ଟ ହାଉସ୍। ଯେଉଁମାନେ ସବୁ ବାହାରୁ ଗେଷ୍ଟ ମାନେ କି ଭଲ ମନ୍ଦ ସବୁ ଆସୁଛନ୍ତି ରହିବା ପାଇଁ, ତ ତାଙ୍କ ପାଇଁ ଏଇଟା ପ୍ଲେସ୍ଟା, ଏଇ ପ୍ଲେସ୍ଟା ଅଛି। ଆ ଭିତରେ ଆହୁରି ବି ବହୁତ ଜାଗା ଅଛି। ଏଇଟା ଟୋଟାଲି ଟାଉନସିପ୍ ଆଫେୟାର୍ସଟା। ଏଇଟା ଆମର କ୍ୱାର୍ଟର୍ସ ମାନଙ୍କୁ ଯିବା ପାଇଁ ସବୁ ଟି ଟାଇପ୍ କ୍ୱାର୍ଟର୍ସ ଯିବା ପାଇଁ ରୋଡ଼।
ଟି ଟାଇପ୍ କ୍ୱାର୍ଟର।
ସେଇଟା ତ ଗଲା ଆମର ଗେଷ୍ଟ ହାଉସ୍ ଦେଖିଲେ। ଏବେ ଆଗକୁ ଦେଖନ୍ତୁ କ'ଣ ସବୁ ଅଛି। ଟାଉନସିପ୍ ଆଫେୟାର୍ସ ଆମର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଆମର ଏନଭାରମେଣ୍ଟସ୍। ଏଠି ସବୁକିଛି ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କୁ ସବୁବେଳେ କମ୍ଫର୍ଟେବୁଲ୍ ଫିଲ୍ ଲାଗିବ, କାରଣ ଆମର ଏଠି ସେମିତି ସିକ୍ୟୁରିଟି ପ୍ରୋଟେକ୍ସନ୍ ବି ଅଛି। କିଛି ମାନେ ଏମିତି ଗୋଟେ ଗୋଟେ ଜାଗାରେ ଥାଆନ୍ତି ନା ଡର ଭୟ, ସନ୍ଧ୍ୟାବେଳେ ଗଲେ ଝିଅମାନଙ୍କ ପାଇଁ ଆଜିକାଲି ଯେମିତି ସବୁ ଅନସେଫ୍ ହେଉଛି ନା, ତ ସେଥିପାଇଁ ଆପଣମାନଙ୍କ ମନରେ ସେମିତି କିଛି ଭାବନା ଆସିବନି। ସବୁଆଡ଼େ ସିକ୍ୟୁରିଟି ପ୍ରୋଟେକ୍ସନ୍। ଦେନ୍ ଏଇଟା ଦୂରରୁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖାଯାଉଥିବ କି ନାହିଁ ମୁଁ ଭଲସେ ଜାଣିନି। ଏଇଟା ଆମର ମଲ୍ଟିପର୍ପଜ୍ ହଲ୍, ମାନେ ଯେତେ ସବୁ ବାହାଘର ବଗେରା ଭଲ ମନ୍ଦ ହୁଏ ଏଇଠି ହିଁ ହୁଏ, ମଣ୍ଡପରେ ହୁଏ। ଓକେ, ଏଇଟା ଆମର ମିନି ଷ୍ଟାଡ଼ିୟମ୍, ଗୋଟେ ମିନି ଷ୍ଟାଡ଼ିୟମ୍ ଏଇଟା। ଏଇଠି ଯେତିକି ସବୁ କ୍ରିକେଟ୍ ହଉ, ଫୁଟବଲ୍, ଭଲିବଲ୍ ଟୁର୍ଣ୍ଣାମେଣ୍ଟ ସବୁ ହୁଏ, ଛୋଟ ବଡ଼ ଟୁର୍ଣ୍ଣାମେଣ୍ଟ ଏ ଷ୍ଟାଡ଼ିୟମ୍ରେ ହୁଏ। ଆମେ ଷ୍ଟାଡ଼ିୟମ୍ ବାହାରୁ ଆପଣଙ୍କୁ ଦେଖାଉଛୁ। ଏଇଟା ଆମର ଭ୍ୟୁ ଇଭିନିଂର। ଏସବୁ କ୍ୱାର୍ଟର୍ସ ଲାଇନ୍ ଦେଖନ୍ତୁ, ଏ ଲାଇନ୍ଟା ପୁରା quarters line. Let's see our bus stand of PPL township. ଏଇଟା ଆମର ବସ୍ ଷ୍ଟାଣ୍ଡ। ଗୋଟେ ହିଁ ବସ୍ ଏବେ ଅଛି, ଆଉ ଗୋଟେ ବସ୍ ପଳେଇଛି ଲୋକଙ୍କୁ ଆଣିବା ପାଇଁ। ବସ୍ର ଟାଇମିଂ ବି ଥାଏ, କେତେଟାରେ କେତେଟା ଆସିବା, କେତେଟାରେ କେତେଟା ଛାଡ଼ିବା ଲୋକମାନଙ୍କୁ, ଚାରି ଟାଇମ୍ ହିଁ ଥାଏ। ଏଇ ରୁଟ୍ଟା ହେଉଛି, ଏଇ ୱେଟା ହେଲା ଏ ଟାଇପ୍ କ୍ୱାର୍ଟର୍ସ ସବୁ ଏ ଲାଇନ୍ରେ। ଏଇଟା ଆମର ଆମ୍ବେଦକର ପାର୍କ, ଛୋଟ ଗୋଟେ ପାର୍କଟେ, ବସା ବସି କରିବା ପାଇଁ, ଛୁଆ ଖେଳିବା ପାଇଁ ସବୁ ଅଛି। ଏଇଟା ଆମର ଷ୍ଟାଡ଼ିୟମର ଭିତର ସାଇଡ଼ଟା। ଦେନ୍ ଆଗକୁ ଦେଖନ୍ତୁ କ'ଣ ସବୁ ଅଛି କ'ଣ ନାହିଁ। ହଁ, ଏଇଟା ହେଲା ଆମର ଇଭିନିଂ ୱାକ୍ କଲା ଟାଇମ୍ରେ ଫିଜିକାଲ୍ ଫିଟନେସ୍ ଆଣିବା ପାଇଁ ଗୋଟେ ଜିମ୍ ୱାକ୍ ଟାଇପ୍ର, ଗୋଟେ ଜିମ୍ ସେଣ୍ଟର ଟାଇପ୍ର ଗୋଟେ। ଆଉ ଜାଣିଥିବେ ତ, ଏଇଟା ସବୁ ପାର୍କ ମାନଙ୍କରେ ଥାଏ, ଆମର ବି ସେମିତି ଅଛି, ଦେଖିନିଅନ୍ତୁ। ଦେନ୍ ଏଇଟା ସବୁ ପାର୍କ ଇନସାଇଡ଼୍ ଆଉଟସାଇଡ଼୍ର ଭ୍ୟୁସ୍। Okay. Hello cutie, କୁଆଡ଼େ ଆସିଥିଲ?
ଖେଳିବାକୁ।
ଖେଳିଲ, କେମିତି ଲାଗିଲା?
ଭଲ ଲାଗିଲା।
ଆମେ ଏଇଠି ଗୋଟେ ଛୋଟ ବ୍ଲଗ୍ କରୁଛୁ ତ ସେଥିପାଇଁ ତୁମକୁ ଭିଡ଼ିଓରେ ନେଇ ଆସିଲୁ। ହଁ, don't worry. Chalo, bye, Tata.
Bye.
ଏଇଟା ଆମର ଚିଲଡ୍ରେନ୍ସ ପାର୍କ, ଛୋଟ ପିଲାଙ୍କ ପାଇଁ ପାର୍କ। ଆଉ ଏଇ ବାଟଟା ହେଲା ଯିବା ପାଇଁ କ୍ୱାର୍ଟର୍ସ, ବି ଟାଇପ୍ ସି ଟାଇପ୍ର କ୍ୱାର୍ଟର୍ସ ଆଣ୍ଡ ମଙ୍ଗଳା ମନ୍ଦିର ମାଆଙ୍କ ପାଇଁ ଯିବା ପାଇଁ ବାଟ, ଆଉ କେତେ ସାରା କଲୋନୀ ପାଇଁ ବାଟ। ଆଉ ଏଇଟା ପାର୍କଟା ଆମର ଦେଖନ୍ତୁ, ଚିଲଡ୍ରେନ୍ସମାନଙ୍କ ପାଇଁ ପାର୍କଟା ଏଇଟା ହେଇଛି। ଏଇଟା ସାଇ ବାବାଙ୍କର ଗୋଟେ ଛୋଟ ସତ୍ୟ ସାଇ ବାବାଙ୍କର ସର୍ଭିସର ଗୋଟେ ମନ୍ଦିରଟେ। ଏବେ ମନ୍ଦିର ବନ୍ଦ ଅଛି। ଭଜନ କୀର୍ତ୍ତନ ଅଦରୱାଇଜ ସବୁ ଟାଇମ୍ରେ ପ୍ରାୟ ହୁଏ। ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର କାହାର। ଏଇଟା ଗୋଟେ ଭଲ ଲେସନ୍ଟେ ଲେଖା ଅଛି। ଲେସନ୍ରୁ କିଛି ଶିଖନ୍ତୁ। ଆମେ ତ ବହୁତ ଶିଖୁଛୁ, ଆପଣମାନଙ୍କୁ ସେଥିପାଇଁ କହୁଛି ଶିଖିବାକୁ। ଆପଣମାନେ ଯଦି ଶିଖିନଥିବେ, ଶିଖିବେ। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ଏଇଟା ରୋଡ଼ର ଅପୋଜିଟ୍ ସାଇଡ଼୍ର ଭ୍ୟୁ, ପାର୍କ ଟାଇପ୍ର। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ସିଓର ଜଣାଇବେ। ଏଇଟା ସବୁ ବି ଟାଇପ୍ କ୍ୱାର୍ଟର୍ସ ଗୁଡ଼ାକ, ବି ଟାଇପ୍ର ଯେତିକ ସବୁ ଅଛି ଦେଖନ୍ତୁ। B type 57 to 152, it means 57 quarter ନମ୍ବରରୁ 152 quarter number ଏଇ ରୁଟ୍ରେ ସବୁ ଅଛି। ଯେଉଁ କଲୋନୀରେ ଯେଉଁ ରୁଟ୍ରେ ଯେତେଟା କ୍ୱାର୍ଟର ଥିବ, ସେଇ ହିସାବରେ ମେନସନ୍ କରାଯାଇଥିବ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଅନ୍ଧାର ହେଇଛି, ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରୁନି, ଦେଖା ବି ଯାଉନି ହେଲା କି। ଏଇଟା ହେଲା ଗୋଟେ ବାଟିକାଟେ, ଗୋଟେ ନବରତ୍ନ ବାଟିକାଟେ, ଗୋଟେ ଭଲ ମାନେ ଏଠି କେବଳ ଆମର ଫୁଲ ସ୍ପେଶାଲି ଭଲ ଭଲ ଟାଇପ୍ର ସବୁ ଫୁଲ ଗଛ, ଫୁଲ ଚାରା ସବୁ ଲଗାଯାଏ ବିଭିନ୍ନ ଟାଇପ୍ର। ତ ଏଇଟା ଏବେ ଦିନ ଟାଇମ୍ରେ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ସନ୍ଧ୍ୟା ହେଇଛି, ରାତି ହେଇଗଲାଣି, ଠିକ୍ସେ ଦେଖାଯାଉନି, ଆସିଲେ ଦେଖେଇବି। ଆଉ ଯେହେତୁ ଆମେ ପିପିଏଲ୍ରେ ରହୁଛୁ, ତ ଆମ କମ୍ପାନୀ ନାଁ ହେଉଛି ପାରାଦୀପ ଫସ୍ଫେଟ୍ସ ଲିମିଟେଡ଼୍, ପିପିଏଲ୍। ତ ସେଥିଲାଗି ଗୋଟେ ଛୋଟ ପାର୍କଟେ ଏଇଠି ହେଇଛି, I love PPL ସେଇ ହିସାବରେ ଗୋଟେ ଲେଖା ହେଇଛି। ଆଉ ଏଠି ବି ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ପାର୍କ। କେମିତି ଲାଗୁଛି ସାଙ୍ଗମାନେ, ମୋତେ ନିଶ୍ଚୟ ଜଣାଇବେ। ଏଇଟା ହେଲା ସିନିୟର ସିଟିଜେନ୍ସ, ମାନେ ସିନିୟର ସିଟିଜେନ୍ ମାନେ ଯେତିକି ସବୁ ବୃଦ୍ଧ ବୟସ୍କର ସିନିୟର୍ସ ମାନେ ଅଛନ୍ତି, ବୃଦ୍ଧା ବୃଦ୍ଧି ଟାଇପ୍ର ଲୋକମାନେ, ସେମାନେ ଏଠିକି ଆସିକି ଏଠି କେବଳ ବସିକି ଖଟି କରିପାରିବେ, ତାଙ୍କର ଗପ ମଜାମସ୍ତି ଚଲେଇବେ। ଆଉ ଏଇଠି ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଲଗା ହେଇଛି ଫୁଲ ଚାରା ଗୁଡ଼ାକ ସବୁ। ଆପଣମାନଙ୍କୁ ଏତେ କଷ୍ଟ କରି ମୁଁ ଭିଡ଼ିଓ କରିକି ପୁରା ଟାଉନସିପ୍ ଏଫଆଇଆର୍ ସାରା ବୁଲି ବୁଲିକା ଭିଡ଼ିଓ କରି ଆପଣମାନଙ୍କୁ ଜଣାଉଛି ଏତେ କଷ୍ଟ କରି। So please guys, video view କରିବେ, ଲାଇକ୍ ସେୟାର କରିବା ତ ସବସ୍କ୍ରାଇବ୍ କରିବା ହୋପ୍ ଏକ୍ସପେକ୍ଟେସନ୍ ରଖୁନି, ବଟ୍ ଭିଡ଼ିଓ ନିଶ୍ଚୟ ଭ୍ୟୁରେ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ୱିଣ୍ଟର ସ୍ପେଶିଆଲ୍ ପାଇଁ ସବୁ ଫୁଲ ଗଛ ଲାଗିଛି, ଦେଖନ୍ତୁ। ଏଇଟା ହେଲା ଗୋଟେ ସୁନ୍ଦର ପୋଖରୀଟେ ଦେଖନ୍ତୁ। ଆମର ଗୋଟେ ମନ୍ଦିର ଅଛି, ବାବା ଶିବଙ୍କର ଗୋଟେ ମନ୍ଦିର ଅଛି, ମହାଦେବଙ୍କର। ସେଇ ମନ୍ଦିର ଫ୍ରଣ୍ଟରେ ପୋଖରୀଟେ। ଆପଣଙ୍କ ଏନଭାରମେଣ୍ଟରେ କ'ଣ କେମିତି ସବୁ ହେଉଛି, ତାଙ୍କ ସବୁ ଏନଭାରମେଣ୍ଟ କ'ଣ କେମିତିକା ଅଛି, ଆପଣ ବି ଭିଡ଼ିଓ ମାଧ୍ୟମରେ ସେୟାର କରିପାରିବେ। ଆମେମାନେ ବି ଦେଖିକି ଭିଡ଼ିଓ କମେଣ୍ଟରେ ଆପଣମାନଙ୍କୁ ଜଣାଇ ପାରିବୁ, ଆମକୁ ବି ଭଲ ଲାଗିବ। ଏଇଟା ଆମର ପୋଲିସ, ପିପିଏଲ୍ ପୋଲିସ ତରଫରୁ ସିକ୍ୟୁରିଟି ପ୍ରୋଟେକ୍ସନ୍ ପାଇଁ ଗୋଟେ ଗୋଟେ ଷ୍ଟମ୍ପ ସବୁବେଳେ ଥୁଆ ହେଇଥାଏ, ସବୁ ଜାଗାରେ, ସବୁ ଷ୍ଟପେଜରେ। ସାଙ୍ଗମାନେ, ମୁଁ କହୁଥିଲି ନା ଗୋଟେ ବସ୍ ଆମର ସେଠି ଅଛି ବସଷ୍ଟାଣ୍ଡ ପାଖରେ। ଏବେ ଗୋଟେ ବସ୍ ଯାଇଥିଲେ ଆଣିବା ପାଇଁ ପିଲାଙ୍କୁ, ତ ସେଇଟା ବି ରିଟର୍ନ କଲେ ପିପିଏଲ୍କୁ। ଦେଖନ୍ତୁ, ଏଇଟା ହେଲା ଅନ୍ନପୂର୍ଣ୍ଣା, ଏ ବସ୍ ନା ଅନ୍ନପୂର୍ଣ୍ଣା। ଆଉ ଗୋଟେ ଯେଉଁ ବସ୍ଟା ଅଛି ସେଠି ଷ୍ଟାଣ୍ଡରେ, ସେଇଟା ହେଲା ତ୍ରିଦେବୀ। ଆମର ଦୁଇଟା ହିଁ ବସ୍ ଅଛି। ଏବେ ଆସିଲା ମେନ୍ ଜିନିଷ ସାଙ୍ଗମାନେ। ଏଇଟା ହେଲା ଆମର ଗୋଟେ କୋଣାର୍କ କ୍ଲବ୍ ବୋଲି ଗୋଟେ କ୍ଲବ୍, ମିନି କ୍ଲବ୍ଟେ, ମଲ୍ଟି ଟାଇପ୍ର ଜିନିଷ ଆ ଭିତରେ ସବୁକିଛି ଆଭେଲେବଲ୍ ହୁଏ। ଏଠି ଫ୍ୟାମିଲି ଫଙ୍କସନ୍ ହଉ, ଫ୍ୟାମିଲି ସେଲିବ୍ରେସନ୍, କିଛି ବର୍ଥଡ଼େ ବଗେରା ହଉ, ଆପଣ ସୁବିଧାରେ ଏଠି ସବୁ ସହଜରେ କରିପାରିବେ, ଆଭେଲେବଲ୍ ରହିବ। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା ତା'ର, ଆ ଭିତରକୁ ଏଣ୍ଟ୍ରି କରିବେ। ଏବେ ତ ଅନ୍ଧାରେ କିଛି ଦେଖାଯାଉନି, ମୁଁ ଆପଣଙ୍କୁ ଏତେ ବି ଦେଖେଇ ପାରୁନି। ବାସ୍, ଆ ଭିତରକୁ କେତେବେଳେ ଦିନ ବେଳା ଆସିଲେ ହିଁ ଆପଣମାନଙ୍କୁ ସିଓର ଜଣେଇବି, ଦେଖେଇବି। ଆଉ ଆ ଭିତରେ ବି ସୁଇମିଂ ପୁଲ୍ ଟାଇପ୍ର ଜିନିଷ ବି ଆଭେଲେବଲ୍ ରହୁଛି। ଆପଣମାନେ ଯେତେବେଳେ ଆସିପାରିବେ, ମାନେ କେବଳ ସେ କେତେବେଳେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଆ ଭିତରୁ ସିଓର ବୁଲେଇ ନେବି ଦେଖିବା ପାଇଁ।
ତାପରେ ଏଇ ୱେଟା ହେଉଛି ସି ଟାଇପ୍। ସି ଟାଇପ୍ କ୍ୱାର୍ଟରକୁ ଯିବା ପାଇଁ ଏ ଟର୍ଣ୍ଣିଂ ସେପଟକୁ ରାଇଟ୍କୁ କଟିବା ପାଇଁ ବାଟ। ଏବେ ତ ରାତି ଅନ୍ଧାର ଅଛି, ଏତେ ବାଟ ବୁଲେଇ ଆପଣମାନଙ୍କୁ ଦେଖେଇ ପାରିବେନି। ମୁଁ ପୁଣି ରିଭର୍ସ ରିଟର୍ନ ମାରିଛି ଏଇଠୁ। ତ ଯେତେବେଳେ ମୁଁ ଆସିବି ମର୍ଣ୍ଣିଂ ଟାଇମ୍ରେ କେତେବେଳେ ସବୁ ଭିଡ଼ିଓ ଆପଣଙ୍କୁ ଜଣେଇକି ଦେଖେଇବି। ଏତେ ସବୁ ଭିଡ଼ିଓ ଆଟ୍ ଏ ଟାଇମ୍ କରିକି ଦେଖେଇ ହେବନି ସାଙ୍ଗମାନେ, ସୋ ସେଥିଲାଗି ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଇଏ ବସ୍ଟା ହେଉଛି ସଂଯୁକ୍ତା ବସ୍, ଠାକୁରାଣୀ ଭରସା ସଂଯୁକ୍ତା ବସ୍। ଇଏ ବସ୍ଟା ହେଲା ସ୍ପେସିଆଲି ଇଞ୍ଜିନିୟରିଂ ଛୁଆ ଯେତେ ସବୁ ଟ୍ରେନିଂ ପାଇଁ ଆସୁଛନ୍ତି, ତାଙ୍କ ସବୁ କ୍ୱାର୍ଟର ମିଳୁଛି। ଟ୍ରେନିଂ ପାଇଁ ଆସୁଛନ୍ତି କି କାହାର ଜବ୍ ପୋଷ୍ଟିଂ ପାଉଛନ୍ତି, ସେମାନଙ୍କ ପାଇଁ ସେ ଦୁଇଟା ବସ୍ ସ୍ପେଶାଲ୍ ଅଛି ଠାକୁରାଣୀ ଭରସାର ସଂଯୁକ୍ତା, ତାଙ୍କ ପାଇଁ। ସେ ବସ୍ଟା ଗଲା ସାଡ଼କୁ ତା ଷ୍ଟପେଜରେ ରହିବା ପାଇଁ। ସେ ବସ୍ ଷ୍ଟପେଜରେ ରହେ ନା, ତା ଷ୍ଟପେଜ ଅଲଗା। ଏଇଟା ଏବେ ଆମର ରହିଲା ମହାଦେବ ବାବାଙ୍କର ମନ୍ଦିର ପାଇଁ ବାଟ, ମାର୍କେଟ ଯିବା ପାଇଁ ବାଟ। ଓକେ, ଏଇଟା ଦେଖନ୍ତୁ ଆମର ବାବାଙ୍କର ଟେମ୍ପୁଲଟା। ସନ୍ଧ୍ୟାବେଳେ ସବୁବେଳେ ମୁଁ ଆସୁ ଆମେ ସାଙ୍ଗମାନଙ୍କ ସହିତ ଏଇଠି ନମସ୍କାର କରି ବାବାଙ୍କୁ ଯାଏ। ଯେତେକ ପୂଜା ପର୍ବ ଭଲ ମନ୍ଦ ହୁଏ, ମୁଁ ବାବାଙ୍କ ପାଖକୁ ଆସେ। ଏଇଟା ଭିତର ବାହାର ଟିକେ ଦେଖନ୍ତୁ। ଓକେ, କହୁଥିଲି ଯେଉଁ ମନ୍ଦିରଟା ଅଛି ଆମର, ଯେଉଁ ସରି ପୋଖରୀଟା ଅଛି ମନ୍ଦିର ଫ୍ରଣ୍ଟରେ, ଏଇଟା ସେଇ ପୋଖରୀର ମାନେ ଫ୍ରଣ୍ଟ ସାଇଡ଼୍। ସେଇ ମାନେ ବ୍ୟାକୱାର୍ଡ଼ ସାଇଡ଼୍ଟା ସେପଟେ ଥିଲା, ଏଇଟା ହେଉଛି ତା'ର ଫ୍ରଣ୍ଟ ସାଇଡ଼୍ଟା। ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖିଲି ସେଇଟା ତା'ର ବ୍ୟାକୱାର୍ଡ଼ ସାଇଡ଼୍ ଥିଲା, ଏଇଟା ତା'ର ଆଗପଟ ଫ୍ରଣ୍ଟ ସାଇଡ଼୍ଟା। ଆଉ ଯେହେତୁ ଆମର ଏଇଟା ମନ୍ଦିର ଅଛି, ତ ଅଫକୋର୍ସ ଏଠି ଭଜନ ହିଁ ବାଜିବ, ଆପଣମାନଙ୍କୁ ଶୁଣାଯାଉଥିବ। ମୁଁ ସେ ବକ୍ସ ପାଖକୁ ବି ନେଉଛି ଶୁଣିବା ପାଇଁ। ବାସ୍ ସରିଲା। ତାପରେ ଏଇଟା ହେଲା ମାର୍କେଟକୁ ଯିବା ପାଇଁ ଗୋଟେ ୱେ। ଯେତେବେଳେ ଯେହେତୁ ମନ୍ଦିର ପାଖରେ ମାର୍କେଟଟା ହେଇଛି, ତ ସେଥିପାଇଁ ମାର୍କେଟର ନାଁ ହେଉଛି ମନ୍ଦିର ମାର୍କେଟ। ଆଉ ଏଇଟା ହେଉଛି ପାର୍କିଂ, ସବୁ ପାର୍କିଂ, ସବୁ ମୋଟର ସାଇକେଲ ହଉ, କାର୍ ହଉ, ସବୁ ଭଲ ମନ୍ଦ ସବୁ ପାର୍କିଂ ହୁଏ। ଲୋକମାନେ ସବୁ କିଣାକିଣି କରି ଫେରୁଛନ୍ତି, ରିଟର୍ନ କରୁଛନ୍ତି। ମୁଁ କେତେବେଳେ ସାଙ୍ଗମାନେ ମର୍ଣ୍ଣିଂ ଟାଇମ୍ରେ ଆସିବି, ଆପଣମାନଙ୍କୁ ସବୁ ଏ ଟୁ ଜେଡ଼୍ ସବୁ ଏକ୍ସେଟ୍ରା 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 ସବୁ ଫୁଲ୍ ଡିଟେଲ୍ସରେ ଦେଖେଇବି ହେଲା। ଏବେ ଖାଲି ଜଷ୍ଟ ସର୍ଟକଟ୍ରେ ଦେଖେଇ ଦେଉଛି। ଆଉ ଏଠି ଦେଖୁଛନ୍ତି ତ କ'ଣ ସବୁ ଲେଖା ହେଇଛି? କଲୋନୀ ପରିସରରେ ପରିସ୍ରା କରିବା କିମ୍ବା ଅଳିଆ ଆବର୍ଜନା ପକାଇବା ନିଷେଧ। ଆମ ଟାଉନସିପ୍କୁ ସଫା ଓ ସୁନ୍ଦର ରଖନ୍ତୁ। Don't urinate or litter in open space of township. Keep our township clean and beautiful. ସେଇଟା କେବଳ ଟାଉନସିପ୍କୁ ସଫାସୁତୁରା ରଖିବା ପାଇଁ ଷ୍ଟ୍ରିକ୍ଟଲି ବୋର୍ଡ଼ ମରା ହେଇଛି। ବାସ୍, ମାର୍କେଟ ଆମେ ଏବେ ବର୍ତ୍ତମାନ ଓଭର କରିକି କ୍ରସ୍ କରିଗଲେ, ମାର୍କେଟର ଭ୍ୟୁ ଗଲା। ଏଇଟା ଆସିଲା ମୋର ଇମୋସନ୍ ଟାଇମ୍, କାହିଁକି ନା 24 ବର୍ଷ କ୍ୟାରିୟର ଭିତରେ ସ୍କୁଲ ଟାଇମିଂ ସରିଥିଲା ମୋର 2016ରେ, 16-17 ପାସ୍ ଆଉଟ୍। ଆଉ ମୋ ସ୍କୁଲରୁ ମୁଁ ବହୁତ କିଛି ଶିକ୍ଷା ପାଇକି ଆଜି ମୁଁ ଯେଉଁ ପୋଜିସନ୍ରେ ରହିଛି, ଯେଉଁଠି ଯାହା ବି କରେ, ସେବେଳେ ମୋ ସ୍କୁଲର ଶିକ୍ଷା ପାଇଁ ମୁଁ ଆଜି ସବୁ କିଛି ଆଚିଭ୍ କରିଛି ମୋ ଲାଇଫ୍ରେ। ଏଇଟା ମୋ ସ୍କୁଲ ଆସିଗଲା। ସ୍କୁଲକୁ ଯେତେବେଳେ ଯେଉଁ ମୁମେଣ୍ଟରେ ଦେଖିଲେ ବି ମନ ଦୁଃଖ ଲାଗେ, ଇଚ୍ଛା ହୁଏ ପୁଣି ସେ ସ୍କୁଲ ଲାଇଫ୍ ଫେରି ଆସନ୍ତା କି। ଦେଖନ୍ତୁ, DAV public school. ସାଡ଼କୁ ଦେଖାଉନି ଯେହେତୁ ଗଛ ଅଛି। Miss you, my school. ଏଇଟା ମୋ ସ୍କୁଲ ସାଇଡ଼୍ର ସବୁ ପାର୍କିଂ ଏରିଆ ଗୁଡ଼ାକ। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ସମସ୍ତେ କହିବା କି ଆଉ କେବେ ଯିବ, କେବେ ଯିବ, ସ୍କୁଲ ଲାଇଫ୍ କେବେ ସରିବ, ଭଲ ଲାଗୁନି, ଏତେ ସାରା ପିରିୟଡ଼, ଏତେ ଘଣ୍ଟା ବସିବାକୁ ପଡ଼ୁଛି। କିନ୍ତୁ ସିରିୟସଲି ଆମକୁ ବି ଆମ ସାଙ୍ଗ ସାର୍ମାନେ କହନ୍ତି, ସିନିୟରମାନେ କହନ୍ତି, ତୁମେ ଏବେ ସ୍କୁଲକୁ ମାନେ ବହୁତ ହେଟ୍ କରୁଛ, ଦେଖିବ ଯେତେବେଳେ ସ୍କୁଲ ପାସ୍ ଆଉଟ୍ ହେଇଯାଇଥିବ, ସେତେବେଳେ ସ୍କୁଲକୁ ବହୁତ ମିସ୍ କରିବ।
ଆଉ ସେତେବେଳେ ଆମେ ବି ସେମିତି ସାର୍ଙ୍କ କଥା ଶୁଣୁ, ଇଗ୍ନୋର ମାରିଦେଉ, ଆଭଏଡ଼ କରିଦେଉ, ହେ କାହିଁ ଗୋଟେ ପ୍ରବଚନ ମାରୁଛନ୍ତି ଇଏ ସିଏ ମିଛରେ, ଏମିତି କିଛି ନଥାଏ। ଆଉ କିନ୍ତୁ ପ୍ରକୃତରେ ସତ କଥା, ଏବେ ଆମକୁ ରିଗ୍ରେଟ୍ ଲାଗୁଛି କି ହଁ, ସାର୍ଙ୍କ କଥା ସତ ଥିଲା। ଆମେ ଆମ ସ୍କୁଲକୁ ସିରିୟସଲି ଯେତେ ଏଜ୍ ବଢ଼ି ବଢ଼ି ଯାଉଛି, ସେତେ ବି ମିସ୍ କରି କରିକା ଯାଉଛୁ। ତ ସେଟା କହନ୍ତି ଆକ୍ଚୁଆଲି ଯେଉଁଟା ସତ କଥା, ବଡ଼ ସାନଙ୍କ କଥା ମାନିବା ଶୁଣିବାଟା ଠିକ୍। କିନ୍ତୁ ଆମେ ବୟସ ନେଇକି ଆମେ ସବୁକିଛି ଭୁଲି ଯାଉ। ଛୋଟ ବୟସ ଥିଲା କି ଜାଣିପାରୁନଥିଲୁ। ତ really miss you, my school. Bye. ଏଇଟା ସ୍କୁଲର ଯେଉଁ ଫିଲ୍ଡଟା ଥାଏ ନା, ଫିଲ୍ଡର ସାଇଡ଼୍ଟା, ପଛ ଗେଟ୍ଟା। ଆଉ ବହୁତ ବଡ଼ ଏରିଆ ଭିତରେ ଅଛି, ସର୍କଲ୍ ଭିତରେ ପିପିଏଲ୍ଟା ଅଛି। ଆଉ ତାର ମ୍ୟାପ୍ଟା ବି ଆଗକୁ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭ୍ୟୁ ବଢ଼ାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସେଇଟା ବଡ଼ କଥା ନୁହେଁ, ସେୟାର କରିବା ସେଇଟା ବଡ଼ କଥା ନୁହେଁ, ଆଟଲିଷ୍ଟ ଭ୍ୟୁ ତ ଦେଖନ୍ତୁ, ଭ୍ୟୁ ବଢ଼ାନ୍ତୁ, ଭିଡ଼ିଓରେ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁ ରିଗାର୍ଡ଼ିଂ ଭିଡ଼ିଓ ଦରକାର ହେଉଛି ଆପଣଙ୍କୁ କହିଲେ ମୁଁ ସେ ରିଗାର୍ଡ଼ିଂ ଭିଡ଼ିଓ ବି ପୋଷ୍ଟ କରିବି, ଚେଷ୍ଟା କରିବି। ଆପଣ ତ ଗୋଟେ ଭ୍ୟୁ ହିଁ ବଢ଼ଉନାହାନ୍ତି, ଟୋଟାଲି ଭ୍ୟୁ ହିଁ ମାରୁନାହାନ୍ତି ଭିଡ଼ିଓ। ତ ମୋର କାଇଣ୍ଡଲି ହମ୍ବଲ୍ ରିକ୍ୱେଷ୍ଟ, ଭିଡ଼ିଓ ଦେଖନ୍ତୁ, କାରଣ ମୁଁ ସେଇ ଲେବୁଲ୍ର ଭିଡ଼ିଓ କରୁନି ଏବେ ଯାଇକି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗେ ସାଙ୍ଗେ। ସେଇ ପର୍ଯ୍ୟନ୍ତ ଲେବୁଲ୍ରେ ମୁଁ ପହଞ୍ଚି ପାରିନି। ଯେତିକି ବି କରୁଛି, ଜଷ୍ଟ ଷ୍ଟାର୍ଟିଂ ଅଛି ଏଇଟା। ଆପଣ ଭ୍ୟୁ ବଢ଼ାନ୍ତୁ, ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ମୁଁ ବହୁତ କଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି, ମାନେ ଅଧଘଣ୍ଟା, 45 ମିନିଟ୍, ଘଣ୍ଟେ ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ହଁ, ଆପଣ ସବୁ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ମୁଁ କହୁନି, କିଛିଟା ଭାଇ ଭଉଣୀ ଦେଖୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ଯେଉଁମାନେ ନ ଦେଖୁଛନ୍ତି ଭିଡ଼ିଓ, ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ବାସ୍, ଖୁସି ଲାଗିବ ଟିକେ ଭିଡ଼ିଓ ଦେଖିଲେ ମୋର। ଏଇଟା ହେଲା ଆମର ସାଙ୍ଗମାନେ, ଏଇଟା ହେଲା ଆମର ହସ୍ପିଟାଲକୁ ଏଣ୍ଟ୍ରି କରିବା ପାଇଁ we, ପିପିଏଲ୍ର ହସ୍ପିଟାଲ ହୋମଲି କେୟାର ଏଣ୍ଟ୍ରାନ୍ସ, ଯେଉଁଟାକି ଲେଖା ହେଇଛି ବୋର୍ଡ଼ରେ, ଆପଣମାନେ ଦେଖିପାରୁଥିବେ। ହଁ, ତ ଏଇଟା ହେଲା ଆମ ପିପିଏଲ୍ର ମେଡ଼ିକାଲ, ଯେଉଁଟାକି ଆମେ ବେଶ ମାନେ ଯେଉଁଠିକି ଏମର୍ଜେନ୍ସିରେ କିଛି କ'ଣ ହୁଏ, କାହାର ଦେହ ଖରାପ କି କିଛି ବି ହୁଏ, ଆମେ ସାଙ୍ଗେ ସାଙ୍ଗେ ବାହାରକୁ ନ ଯାଇକି ସୁବିଧାରେ କମ୍ପାନୀ ତରଫରୁ ସେତିକି ଫ୍ରିଡ଼ମ୍, ସେତିକି ସୁବିଧା ମିଳୁଛି ବୋଲି ଆମେ ସୁବିଧାରେ ଏଇଠି ଟ୍ରିଟମେଣ୍ଟ ହେଇପାରୁ। ଆମକୁ ବେଶୀ ଦୂର ବାଟକୁ ନ ଯାଇକି, କଷ୍ଟ ଅଧିକ ଟିକେ ନ କରିକି ଏଇଠି ଆମେ ଟିକେ ସୁବିଧାରେ ସୁବିଧାଜନକ ଚିକିତ୍ସା ପାଇପାରିବୁ। ଆଉ ଏଇଟା ହେଲା ମେଡ଼ିକାଲ ଗଲା। ଭିତରକୁ କେବେ ଗଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସାଙ୍ଗମାନେ, ଯେତେବେଳେ ଆପଣମାନେ ପିପିଏଲ୍ ଭିତରକୁ ଏଣ୍ଟ୍ରି କରିବେ, ତା'ର ମେନ୍ ଗେଟ୍ ହେଲା ଏଇଟା। ଏଇପଟେ ହିଁ ଆପଣମାନଙ୍କୁ ଏଣ୍ଟ୍ରି କରିବା ପାଇଁ ହେବ, ଦେଖିପାରୁଥିବେ ଭଲ ଭାବରେ। ତା ଆଗକୁ ବି ଆଉ ଗୋଟେ ଗେଟ୍ ଅଛି, ତାକୁ ବି କ୍ରସ୍ କରିକି ତା ଭିତରକୁ ଆସିବା ପାଇଁ ପଡ଼ିବ। ଦେନ୍ ଆସି ସାରିଲା ପରେ ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏଇଟା LED ବୋର୍ଡ଼ଟା ଯେଉଁ ଲଗା ହେଇଛି, ଏଇ ବୋର୍ଡ଼ଟା ହେଉଛି ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲା ପରର ଦୃଶ୍ୟ ଏଇଟା। ମାନେ କି ଏଇଟା ହେଲା ମ୍ୟାପ୍, ଦେଖିପାରୁଥିବେ ଭଲସେ କେଉଁ ରୁଟ୍ରେ, କେଉଁ ୱେରେ କେଉଁଠିକି ଯିବେ। ଆମର ଫାଷ୍ଟ ଅଛି railway gate number 1, then new gate ଅଛି ନମ୍ବର 2। ତାପରେ ଆମର ସିରିଏଲି ସବୁ ମ୍ୟାପ୍ରେ ସବୁ ମେନସନ୍ କରାହେଇଛି। ଜେଲ୍ ହସ୍ପିଟାଲ ନମ୍ବର 3ରେ ଅଛି, ତାପରେ C type quarters number 4, C type park, ତାପରେ D type quarters, super D type quarters, E type quarters, Konark Club, Shiva temple, temple market, shopping centre, DAV school, trends hostel ମାନେ ଟ୍ରେନିଂ ହଷ୍ଟେଲ ଯେଉଁଟା, police outpost, multipurpose hall, town admin office, post office, cooperative store, Sarala colony, PP and DMU, PIW, LPG godown, ମାଉସୀ ମା temple, Hanuman temple, ମା ମଙ୍ଗଳା temple, Doctor Ambedkar park, A type quarters, Sathya Sai temple, children's park, Navratna Vatika, B type quarters, Satsang colony, PPMU office, Fandi colony, security barrack, water treatment plant. Okay.
ଇଏ ହେଲା ଟୋଟାଲି PPL, Paradip Phosphates Limited, ପିପିଏଲ୍ର totally map. ଆ ଭିତରେ ଏତେ ସବୁ ଜାଗା ଯାଉଛି। ମୁଁ ବଟ୍ ଆପଣମାନଙ୍କୁ ମ୍ୟାପ୍ ସାଇଡ଼୍ରେ ଭ୍ୟୁଟା ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ସେଠି ବି ବହୁତ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ସେ ଦେଖିପାରୁଥିବେ। କେତେ ଝରଣା ଷ୍ଟାଇଲ୍ର ସବୁ ହେଇଛି। ଏଠି ବି ଗୋଟେ ପିକନିକ୍, ମାନେ ସରି, ଆମର ଫଟୋ ପୋଷ୍ଟ କରିବା ପାଇଁ ଗୋଟେ ଭଲ ଭ୍ୟୁ, ଭଲ ଜାଗାଟା ଅଛି। ଫଟୋ ବି ଉଠେଇ ପାରିବେ ଏଇଠି ଆପଣମାନେ ଚାହିଁଲେ ବି। ପରିବେଶର ସୁରକ୍ଷା ଜୀବନ ରକ୍ଷା। ଦେଖିଲେ ତ ସବୁ କିଛି। ଓକେ ସାଙ୍ଗମାନେ, ମ୍ୟାପ୍ରେ ତ ଦେଖୁଛନ୍ତି ଏତେ ସବୁ ଅଛି, ସବୁ ଜାଗା ଗୁଡ଼ାକ ମୁଁ ତ ଆଟ୍ ଏ ଟାଇମ୍ ଦେଖେଇ ପାରିବିନି। ତା ଭିତରୁ ମୁଁ କିଛିଟା ଜାଗା ଆପଣମାନଙ୍କୁ ଦେଖେଇଲି, ସେଇଟା ବି ରାତି ଟାଇମ୍ରେ। ତ ଯଦି ମୋର ଏ ବ୍ଲଗିଂ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ମୁଁ ବନଉଛି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କଠୁ ମୁଁ ଆଶା ରଖୁଛି, ହୋପ୍ ଏକ୍ସପେକ୍ଟେସନ୍ ରଖୁଛି, ତାଙ୍କ ପାଇଁ ମୁଁ ପରିଶ୍ରମ କରିକି ଭିଡ଼ିଓ କରୁଛି, ତ ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ରହୁଛି, take care, bye, God bless you all.